ଗଣତନ୍ତ୍ରରେ ପ୍ରତ୍ୟେକ ଭୋଟର ମୂଲ୍ୟ ବହୁତ ଅଧିକ। ଏହାର ଏକ ଜ୍ୱଳନ୍ତ ପ୍ରମାଣ ହେଉଛି ତାମିଲନାଡୁର ତିରୁପୁତ୍ତର ବିଧାନସଭା ନିର୍ବାଚନ ମଣ୍ଡଳୀ। ଏଠାରେ କେବଳ ଜଣେ ବ୍ୟକ୍ତିଙ୍କ ଭୋଟ ନିଜ ଅଞ୍ଚଳର ବିଧାୟକ ପରିବର୍ତ୍ତନ କରିବାରେ ସଫଳ ହୋଇଛି। ସେ ପୁଣି ଏମିତି ସେମିତି ବିଧାୟକ ନୁହନ୍ତି, ବରଂ ଜଣେ ରାଜ୍ୟ ସରକାରର ଜଣାଶୁଣା ମନ୍ତ୍ରୀ। ଡିଏମ୍କେ ମନ୍ତ୍ରୀ କେ.ଆର୍. ପେରିୟାକାରୁପନ ମାତ୍ର ଗୋଟିଏ ଭୋଟ ବ୍ୟବଧାନରେ ତିରୁପୁତ୍ତର ଆସନ ହାରିଯାଇଛନ୍ତି। ଏହା ପ୍ରମାଣ କରେ ଯେ ଗଣତନ୍ତ୍ରରେ ପ୍ରତ୍ୟେକ ଭୋଟର ନିଜସ୍ୱ ଗୁରୁତ୍ୱ ବହନ କରେ। ଗୋଟିଏ ଭୋଟ ସମଗ୍ର ରାଜନୈତିକ ଦୃଶ୍ୟପଟକୁ ପରିବର୍ତ୍ତନ କରିପାରେ। ତାମିଲନାଡୁ ଡିଏମ୍କେ ସରକାରର ସମବାୟ ମନ୍ତ୍ରୀ ପେରିୟାକାରୁପନଙ୍କୁ ଟିଭିକେ ପ୍ରାର୍ଥୀ ଶ୍ରୀନିବାସ ସେତୁପତି ମାତ୍ର ଗୋଟିଏ ଭୋଟ ବ୍ୟବଧାନରେ ପରାସ୍ତ କରିଛନ୍ତି। ଭୋଟ ଗଣତି ଶେଷ ହେବା ପରେ ପେରିୟାକାରୁପନ ଶ୍ରୀନିବାସଙ୍କଠାରୁ ଗୋଟିଏ ପାଦ ପଛରେ ଥିଲେ। ଶ୍ରୀନିବାସ 83,376 ଭୋଟ ପାଇଥିଲେ, ଯେତେବେଳେ କି ପେରିୟାକାରୁପନ 83,375 ଭୋଟ ପାଇଥିଲେ। ଭାଜପାର ତିରୁମନର କେସି 29,054 ଭୋଟ ପାଇ ତୃତୀୟ ସ୍ଥାନ ହାସଲ କରିଥିଲେ। ଏହି ଅତ୍ୟନ୍ତ ସଂକୀର୍ଣ୍ଣ ବ୍ୟବଧାନ ଯୋଗୁଁ ଏହି ପ୍ରତିଯୋଗିତା ସାମ୍ପ୍ରତିକ ଇତିହାସର ସବୁଠାରୁ ନିକଟତମ ନିର୍ବାଚନୀ ଲଢ଼େଇ ମଧ୍ୟରୁ ଅନ୍ୟତମ ହୋଇଛି। ସାମ୍ପ୍ରତିକ ସମୟରେ ହୋଇଥିବା ସମସ୍ତ ନିର୍ବାଚନରେ ପୂର୍ବରୁ ଏପରି କୌଣସି ଘଟଣା ପ୍ରକାଶ ପାଇନାହିଁ। ଏହା ତାମିଲନାଡୁ ନିର୍ବାଚନ ଫଳାଫଳରେ ଏକ ଆଶ୍ଚର୍ଯ୍ୟଜନକ ଘଟଣା ଭାବରେ ଠିଆ ହୋଇଛି। ଏକ ଉଦାହରଣ ଯେଉଁଠାରେ ଜଣେ କାର୍ଯ୍ୟରତ ମନ୍ତ୍ରୀ ଏବଂ ପ୍ରମୁଖ ସ୍ଥାନୀୟ ନେତା ପେରିୟାକାରୁପନ କେବଳ ଗୋଟିଏ ଭୋଟ ପାଇଁ ପରାଜୟର ସମ୍ମୁଖୀନ ହୋଇଛନ୍ତି। ଏହା ଉଲ୍ଲେଖନୀୟ ଯେ ତାମିଲନାଡୁ ସମସ୍ତ 234 ବିଧାନସଭା ଆସନ ପାଇଁ ଭୋଟ ଗଣନା ସମାପ୍ତ ହୋଇଛି। ଟିଭିକେ ଏକ ପ୍ରମୁଖ ଆଞ୍ଚଳିକ ରାଜନୈତିକ ଶକ୍ତି ଭାବରେ ଉଭା ହୋଇଛି। ଦଳ 108 ଆସନରେ ବିଜୟୀ ହାସଲ କରିଛି। ଡିଏମ୍କେ 59 ଆସନ ସହିତ ଦ୍ୱିତୀୟ ସ୍ଥାନରେ ରହିଛି, ଯେତେବେଳେ କି ଏଡିଏମ୍କେ 47 ଆସନ ପାଇଛି ଓ 5ଟି ଆସନ କଂଗ୍ରେସ ଦଳକୁ ଯାଇଛି, ଯାହା ସେମାନଙ୍କୁ ଚତୁର୍ଥ ସ୍ଥାନରେ ପହଞ୍ଚାଇଛି। ବାକି 8ଟି ଆସନ ଅନ୍ୟ ଦଳ ସ୍ୱାଧୀନମାନେ ଜିତିଛନ୍ତି। ତେବେ ପେରିୟାକାରୁପନ ନିଜର ଏହି ହାରକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ଗୋଟିଏ ଭୋଟରେ ସେ ହାରିବା କେବେ ସ୍ୱପ୍ନରେ ସୁଦ୍ଧା ଭାବିନଥିବେ। କିନ୍ତୁ ଏହା ହିଁ ଗଣତନ୍ତ୍ର। ଆଉ ତିରୁପୁରରେ ଯାହା ହେଲା ତାହା ଭାରତୀୟ ରାଜନୈତିକ ବା ଗଣତାନ୍ତ୍ରିକ ଇତିହାସରେ ବିରଳ ଓ ଆଉ କେବେ ହୋଇ ମଧ୍ୟ ନପାରେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଓ ଏଇଭଳି ଅନ୍ୟ ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।